ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ କାନକୁମୁରା ଛକ ନିକଟରେ କାନକୁମୁରା ଗ୍ରାମର ଦୁଶାସନ ମହାନ୍ତଙ୍କ 55 ବର୍ଷୀୟ ପୁଅ କର୍ଣ୍ଣ ମହାନ୍ତ ଶରତ ଉଦଳା ମୁଖ୍ୟ ରାସ୍ତା ନିକଟରୁ ଗୋରୁ ଚରାଇ ଫେରୁଥିବା ସମୟରେ ଶରତରୁ ବାରିପଦା ଫେରୁଥିବା ଝାଡ଼େଶ୍ୱର ନାମକ ବସ୍ କାନକୁମୁରା ଛକ ନିକଟରେ ଧକ୍କା ଦେଇଥିଲା, ଯାହାକି ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇ ବସ୍ଟି ଚମ୍ପଟ ମାରିବା ଉଦ୍ଦେଶ୍ୟରେ ପଳାଇ ଯାଇଥିଲା। ତେବେ ସ୍ଥାନୀୟ ଲୋକେ ବସ୍କୁ ପିଛା କରି ଜାମବଣି ନିକଟରେ କାବୁ କରିଥିଲେ ସୁଦ୍ଧା ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ କପ୍ତିପଦା ଓ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଡ୍ରାଇଭର ରତ୍ନାକର ମହାନ୍ତ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଦାବି କରିବା ସହିତ ମୃତକଙ୍କ ପରିବାରଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ହେଲେ ଘଟଣାଟି ଶରତ ଥାନା ଅଧୀନସ୍ଥରେ ଘଟିଥିବାରୁ ବସ୍ଟି ଦୁର୍ଘଟଣା ଘଟାଇ କପ୍ତିପଦା ଥାନା ଅଧୀନକୁ ପଳାଇ ଯାଇଥିବାରୁ ଲୋକେ ବସ୍ଟିକୁ ଶରତ ଥାନାକୁ ଆଣିବାକୁ ଜିଦ୍ କରିଥିଲେ ଏବଂ ଦାବି ପୂରଣ କରିବାକୁ ମଧ୍ୟ ଜୋର ଧରିଛନ୍ତି।
ଛକରେ ବାଇଗଣ ବିକୁଥିଲେ। ବାଇଗଣ ବିକିବା ସମୟରେ ତା ବଳଦ ଆସିଲେ, ସେ ଘରକୁ ଯାଇଥିଲା ବଳଦ ବାନ୍ଧିବା ପାଇଁ। ଫେରି ଆସିଲା ବେଳକୁ, ଏଇ ରାସ୍ତାରେ ଫେରି ଆସିଲା ବେଳକୁ ତାର ସାଇଡ଼ରେ ଚାଲି ଚାଲି ଆସୁଥିଲା ଝାଡ଼େଶ୍ୱର ବସ୍। ସେ ତାକୁ ମାନେ ପୁରା କୁଟି ଧକ୍କା ଦେଇକି ତାକୁ ମାନେ ମୁମୂର୍ଷ ଅବସ୍ଥାରେ ପକାଇ ଦେଇଛି। ତେଣୁ ଆମେ ପ୍ରଶାସନକୁ ଜଣାଉଛୁ ବା ପୋଲିସ ଷ୍ଟେସନକୁ ଜଣାଉଛୁ ତୁରନ୍ତ ୟାର।
କଣ ଆସିଲେ? ଶରତ ପୋଲିସ ଆସିଲେ? ଆସିଲେ କି?
ଶରତ ପୋଲିସ ଆସି ନାହାନ୍ତି। ପ୍ରାୟ ଆସିବେ ବୋଲି କହୁଛନ୍ତି। କ'ଣ କହିବେ, ଆସିବେ କି ନ ଆସିବେ ସେଟା କିନ୍ତୁ ମାନେ ଆମେ ପରଫେକ୍ଟ ନାହିଁ। ତା 108କୁ ଫୋନ୍ କରାହେଇଛି, 108 ଆସିବ ବୋଲି ଜଣାପଡ଼ୁଛି। ଯଦି ଆସିବ ତ ଭଲ କଥା, ନହେଲେ ଆମେ ତା ପଦକ୍ଷେପ ଅନ୍ୟ ବିରୋଧରେ କୌଣସି ରାଜରାସ୍ତାକୁ ରୋକ କରିବା। ଆଉ ୟାର ଯଦି ପଦକ୍ଷେପ ନ ନେଉଛନ୍ତି ଆଉ।
କେତେବେଳେ, କୋଉଟା, କେତେ ଟାଇମରେ ହେଇଗଲା ଘଟଣା?
ଏଇଟା ଆପଣଙ୍କର 3:30 ସମୟରେ ଘଟଣାଟା ଘଟିଛି। ଠାକୁରମୁଣ୍ଡାରୁ ଝାଡ଼େଶ୍ୱର ବସ୍ ଆସୁଥିଲା, ସେପଟେ ବାରିପଦା ଯାଉଥିଲା। ସେଇ ସମୟରେ ଆଜ୍ଞା ବାଇଗଣ ବିକୁଥିଲା ସିଏ ରାସ୍ତାରେ, ଏଇ ଆମ ଛକରେ ବାଇଗଣ ବିକୁଥିବା ସମୟରେ ସିଏ ବଳଦ ଯାଇଥିଲା ଘରକୁ ବାନ୍ଧିବା ପାଇଁ, ତା
ରାସ୍ତାକୁ ପୁରା ମଝି ବିଚ୍ରେ ଚାପି ଦେଇକି ଚାଲିଗଲା, କିନ୍ତୁ ଛିଡ଼ା ବି ହେଲାନି। ତାର ପଦକ୍ଷେପ ନେଲେ ଟିକେ ଭଲ ହୁଅନ୍ତା ଏବଂ ତାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ରାସ୍ତା ରୋକ କରିବୁ।
କୋଉ ବସ୍?
ଝାଡ଼େଶ୍ୱର ବସ୍।
କାହାକୁ କହିଲ?
ଆଜ୍ଞା?
କାହାକୁ କହିଲ? କାହାକୁ କୁହାହେଇଛି, ଜଣେଇଲ କାହାକୁ?
ପୋଲିସ ପ୍ରଶାସନକୁ କୁହାଯାଉଛି। ୟାର ଯଦି ତୁରନ୍ତ ତଦାରଖ ନ କରାଯାଉ, ତାହେଲେ ଆମେ ରାସ୍ତା ରୋକ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
ବାଇଗଣ ବିକ୍ରି କରୁଥିଲା ଛକରେ। ଗୋରୁ ଗୁଡ଼ାକ ଯେତେବେଳେ ଘରକୁ ଆସିଲେ, ସେ ଗୋରୁ ବାନ୍ଧିକି ଆଉ ଥରେ ଛକକୁ ସେ ଯାଉଥିଲା ବାଇଗଣ ବିକ୍ରି କରିବା ପାଇଁ।
ଆସିଗଲା, ଆସିଗଲା। କିଏ ଯିବାର ଅଛି ଜଲ୍ଦି।
ଆଚ୍ଛା, ତାପରେ ଶରତ ଆଡ଼ୁ ଝାଡ଼େଶ୍ୱର ବସ୍ ଆସିକି କର୍ଣ୍ଣ ଭାଇ
ଏ ଜଟିଆ।
କପ୍ତିପଦାକୁ ଗଲା?
ହଁ, ବାରିପଦା ଲାଇନକୁ ସେ ଗଲା। ସେ ସମୟରେ କର୍ଣ୍ଣ ଭାଇକୁ ସେ ଆକ୍ସିଡେଣ୍ଟ କରିଦେଇକରି ଗାଡ଼ି ତା ଭିତରେ ଲୋକଟା ଗଡ଼ିଗଲା। ଆଉ ସେ ଗାଡ଼ି ଯେତେ ଆମେ ହାତ ମାରିଲୁ, ସେ ଆଦୌ ଛିଡ଼ା କଲାନି। ଏସବୁ ଆମେ ନିଜେ ସଚକ୍ଷୁରେ ଆମେ ଯେତେ ହାତ ମାରିଲେ, ସେ ଆଉ ଆଦୌ ଠିଆ ହେଲା।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.